ଜୟ ଜଗନ୍ନାଥ। ଆସନ୍ତୁ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ରାଶିଫଳ। ଆଜି ଜାନୁଆରୀ 7 ତାରିଖ, ଶୁକ୍ରବାର। ଟେରୋ କାର୍ଡ଼ ହେଉଛି ଗୋଟେ ଈଶ୍ୱରୀୟ ମାଧ୍ୟମ। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିପାରେ। ଆପଣମାନେ ଯାହା ଜଣା ଅଜଣାରେ ଯାହା କର୍ମ ଆମେ କରନ୍ତି, ସେ କର୍ମର ଫଳାଫଳ ଆମେ ଜାଣିପାରନ୍ତିନି, କିନ୍ତୁ ସେଇଗୁଡ଼ିକ ଆମକୁ ଏ କାର୍ଡ଼ ମାଧ୍ୟମରେ ଜଣାପଡ଼ିଯାଏ। ଆମେ କ'ଣ ଭଲ କରିଛନ୍ତି, ଆଗକୁ କ'ଣ ଭଲ କରିବା, କ'ଣ ଆମେ ଖରାପ କାମ କରିଛନ୍ତି, କେଉଁଥିରେ ଆମେ ସାବଧାନ ରହିବା, କେଉଁଟା ଆମକୁ ବିପଦ ଦେବ, କେଉଁଟା ଆମର ଲାଭ ହେବ, ଆମେ ସେଇଗୁଡ଼ିକ ଏ କାର୍ଡ଼ ମାଧ୍ୟମରେ ଜାଣିପାରିବା। ଏଇଟାକୁ ଈଶ୍ୱରଙ୍କର, ଜଗନ୍ନାଥଙ୍କର ଧରିନିଅନ୍ତୁ, ଜଗନ୍ନାଥଙ୍କର ଆପଣଙ୍କ ଉପରେ ଆଶୀର୍ବାଦ କି ଆପଣଙ୍କୁ ପରାମର୍ଶ, ଉପଦେଶ ବୋଲି ଭାବି ନିଅନ୍ତୁ। ଆସନ୍ତୁ ଆମେ ଦୈନିକ ରାଶିଫଳ ଜାଣିବା। ମେଷ ରାଶି, ଆଜି ଆପଣ ଉତ୍ସାହିତ ରହିବେ, ଆନନ୍ଦିତ ବି ରହିବେ। କେଉଁଠିକି ଆପଣ ଭ୍ରମଣ ଯୋଗ ରହିଛି। ଆପଣ କେଉଁ ଜାଗାରୁ ଆପଣଙ୍କର ବିବାହ ପ୍ରସ୍ତାବ ଆସିପାରେ। ବହୁତ ଦିନ ହେଲା ଯେଉଁଟା ହେଇପାରୁନଥିଲା, ଆଜି ସେଇଟା ଆପଣଙ୍କୁ ସଫଳ ହେବାର ଜଣାପଡ଼ୁଛି, ଆପଣଙ୍କର ଆସିବାର ଜଣାଯାଉଛି। ଆଉ ଯେଉଁ ଜାଗାରୁ ଆସିବ, ସେ ଆପଣଙ୍କ ପାଇଁ ଠିକ୍ ରହିବ। ବହୁତ ଦିନର ଆଶା, ବହୁତ ଖୋଜାଖୋଜି କଲା ପରେ ଆପଣଙ୍କର ଆଜି ମନୋକାମନା ପୂର୍ଣ୍ଣ ହେବାର ସମ୍ଭାବନା ଦେଖାଯାଉଛି। ଆଉ ଯାହା ଆପଣଙ୍କୁ ମିଳିବ, ଯେଉଁ ପ୍ରସ୍ତାବ ଆଜି ଆସୁଛି, ସେଇଟା ଆପଣଙ୍କର ମନକୁ ଯିବ ଆଉ ଆପଣ ସେଥିରେ ଖୁସି ହେଇପାରିବେ। ଆପଣଙ୍କ ପାଇଁ ସେ ଶୁଭ ବି ରହିପାରିବ। ଦେହ ମନ ଆପଣଙ୍କର ଆଜି ବହୁତ ଭଲ ରହିବ। ବୃଷ ରାଶି, ଆପଣ ଆଜି ଟିକେ ସାବଧାନ ରହିବେ। ଆଜି ଆପଣଙ୍କର ସାଙ୍ଗରେ ବହୁତ ଲୋକ ସମାଗମ ହେଇପାରନ୍ତି। କୌଣସି ଲିଡ଼ରସିପ୍ ଆପଣ ନେଉଛନ୍ତି ବୋଲି ଭାବି ନିଅନ୍ତୁ। ଆପଣଙ୍କୁ ମୁଖିଆ ବୋଲି ଭାବିକି ଆପଣଙ୍କ ଚାରିପାଖରେ ଲୋକ ଘେରିକି ରହିଲା ଭଳିଆ କାମ ଆପଣ କରିବେ। ଆଖିଦୃଶିଆ କାମ ଏମିତି କିଛି କରିବେ ଯେମିତି ଆପଣଙ୍କୁ ଲୋକମାନେ ପ୍ରଶଂସା କରିବେ। ହେଲେ ଯେଉଁ ଲୋକମାନେ ଆପଣଙ୍କୁ ଆଗରୁ ଭଲ ପାଉନଥିଲେ, ଆପଣଙ୍କ ପଛରେ ଖରାପ କହୁଥିଲେ, ଆପଣଙ୍କୁ ଈର୍ଷା କରୁଥିଲେ, ସେଇମାନେ ଆଜି ଆପଣଙ୍କ ସାଙ୍ଗରେ ସାମିଲ ହେବାର ସମ୍ଭାବନା ଅଛି। ଆପଣ ଟିକେ ସାବଧାନ ରହିବେ। ଯିଏ ପ୍ରକୃତି ଯାହାର ଖରାପ, ସେ ଯେମିତି ହେଉ, ଯେତେବେଳେ ହେଉ, ଆପଣଙ୍କୁ ପୁଣି ସେମିତି ହଇରାଣରେ ପକାଇପାରେ। ଆପଣ ତାଙ୍କ ଭୁଲାଣିଆ କଥାରେ ଭୁଲିଯିବେନି, ସାବଧାନ ରହିବେ। ଦେହ ଭଲ ରହିବ, ମନ ଭଲ ରହିବ, ସବୁ ଠିକ୍ଠାକ୍ ରହିବ। କିନ୍ତୁ ଆପଣଙ୍କର ପରିବେଶକୁ, ପରିସ୍ଥିତି ପରିବେଶକୁ ଟିକେ ଆଗ ପଛକୁ ଚାହିଁକି ବିଚାର କରିକି ଚାଲିବେ। ମିଥୁନ ରାଶି, ଆପଣ ଆଜି ତରବରିଆ ଜଣାଯାଉଛନ୍ତି। ଆପଣ ଆଜି ତରବରିଆ ରହିପାରନ୍ତି, କିନ୍ତୁ ତରବରିଆ ରହିବାଟା ଏତେ ଭଲ ନୁହଁ। ସାହସିକତା ଭଲ, କିନ୍ତୁ ଅଧିକ ଯେଉଁଟା ସୀମା ଟପିଯିବାଟା ଜିନିଷଟା ଭଲ ନୁହଁ। ଆପଣ ଏମିତି କିଛି କାମ କରିବେନି ଯେମିତିକି ଆପଣଙ୍କୁ ଅସୁବିଧାରେ ପକାଇବ। କିନ୍ତୁ ଆପଣ କେଉଁଥିରେ କେଉଁ କାମ ହେଉ କି ପାଠପଢ଼ାର ଏକ୍ଜାମ୍ ହେଉ ଯଦି ଦେଉଥିବେ, ତରବରିଆ ଭାବେ କିଛି ବି କରିବେନି। ଯାହା କରିବେ ଭାବି ଚିନ୍ତିକି କରିବେ, ସେଇଟା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯଦି ଆପଣ ତରବରିଆ ହୁଅନ୍ତି, ସେଥିରେ ଆପଣଙ୍କର କ୍ଷତି ହିଁ ହେବ। ଯଦି ଜୋରରେ ଗାଡ଼ି ଚଲାଇବେ, ଆପଣଙ୍କର ଆକ୍ସିଡେଣ୍ଟ ହେଇପାରେ। ଯେକୌଣସି ଜିନିଷ ଆପଣ ତରବରିଆ ହେବେନି, ଏଇଟା ଆପଣଙ୍କୁ ଈଶ୍ୱରଙ୍କ ତରଫରୁ ପରାମର୍ଶ। କର୍କଟ ରାଶି, ଆପଣ ଆଜି ଚିନ୍ତାଶୀଳ ରହିବେ। ଆପଣଙ୍କ ମନରେ ଆଜି ବହୁତ ଭାବନା, ଦୁର୍ଭାବନା, ସମ୍ଭାବନା ରହିବ ଯେ ଆପଣ ବହୁତ ପରିଶ୍ରମ କରୁଛନ୍ତି, ତା'ର ଫଳ ବି ଆପଣଙ୍କୁ ମିଳିଛି। ତଥାପି ଆପଣଙ୍କ ଉପରେ ବହୁତ ଓଭରଲୋଡ଼, ଯାହାକୁ କୁହନ୍ତି ବୋଝ, ଆପଣଙ୍କ ଉପରେ ରହିଛି। ଆପଣଙ୍କ ପ୍ରାୟ ସମସ୍ତଙ୍କ ପରିବାରର ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଛି। ସେଥିରେ ଆପଣଙ୍କ କଥା କେହି ବୁଝୁନାହାନ୍ତି ଅଥବା ଆପଣଙ୍କ ସାଙ୍ଗରେ କେହି ହାତ ବଟଉନାହାନ୍ତି, ଯେ ଆପଣଙ୍କ ସାଙ୍ଗରେ ସାଥୀ ହେଇକି କିଏ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି। ଆପଣ ସେଥିପାଇଁ ଚିନ୍ତିତ ରହିବେ। ଆହୁରି ଗୋଟେ କଥା, ଏଥିରୁ ଯାହା ଜଣାପଡ଼ୁଛି ଆପଣଙ୍କୁ ଇଏ ପରାମର୍ଶ କାର୍ଡ଼ ମାଧ୍ୟମରେ ଯେ ଆପଣ ପରିବାରର କି।
ଆପଣ ଅଫିସରେ ଏକୁଟିଆ କାର୍ଯ୍ୟ ନ ସମ୍ଭାଳି ସମସ୍ତଙ୍କୁ ବାଣ୍ଟି ଦେଇକି କାମ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ଆଗକୁ ଭବିଷ୍ୟତକୁ ଆପଣଙ୍କ ପାଇଁ ଭଲ ହେବ। ଦେହ ମନ ଭଲ ରହିବ, କିନ୍ତୁ ଆପଣ ଆଜି ଏଇ ଭାବନାରେ ହିଁ ରହିବେ। ଆପଣ ଥକି ଯାଉଛନ୍ତି, ଅଧିକା କାମ କରିକି ଆପଣ ଥକି ଯାଉଛନ୍ତି, କିନ୍ତୁ ଆପଣଙ୍କ ପରିସ୍ଥିତି କେହି ବୁଝୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଦୁଃଖ। ଆପଣ ଆଜି ସେଇ କଥା ହିଁ ଅନୁଭବ କରିବେ। ସିଂହ ରାଶି, ଆପଣ ଆଜି ଉତ୍ସାହିତ ରହିବେ, ସାହସୀ ମଧ୍ୟ ରହିବେ। କାର୍ଯ୍ୟ କରିବାକୁ ଆପଣଙ୍କର ସାହସ ବି ଆସିବ, ମନୋବଳ ବି ଅଧିକା ହେବ। ହେଲେ ଆପଣ ତରବରିଆ ଭାବରେ କିଛି କରିବେନି। ତରବରିଆ ଭାବରେ ଯଦି କିଛି କରିଦେବେ, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯେକୌଣସି ଜିନିଷ ହେଉ, ମନେ କରନ୍ତୁ ଆପଣ କିଛି ଗୋଟେ ଜିନିଷ କିଣିବେ, ଯଦି ତରବରିଆରେ କିଣିଦେଲେ ସେଇଟା ଆପଣଙ୍କର ଭଲ ପଡ଼ିନପାରେ, କାହିଁକିନା ପରିସ୍ଥିତି ଆଜି ଆପଣଙ୍କ ପାଇଁ ପରିସ୍ଥିତିଟା ପ୍ରତିକୂଳ ଜଣାଯାଉଛି। ହେଲେ ଆଉ ସବୁ ଭଲ, କିନ୍ତୁ ଦେଖି ଚାହିଁକି ଯାହା କରିବେ ଦେଖି ଚାହିଁକି କରିବେ। ଧୀର ସ୍ଥିରରେ, ସ୍ଥିର ମସ୍ତିଷ୍କରେ ଚିନ୍ତା କରିକି କରିବାଟା ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଆପଣଙ୍କ ପାଖରେ ବହୁତ ଆଜି ଦିନଟି ଆପଣଙ୍କ ପାଖରେ ବହୁତ ପ୍ରକାର କାମର ସଲ୍ୟୁସନ୍ ଆସିବ, ଯେ ଆପଣ ବହୁତ ପ୍ରକାର ଆଇଡ଼ିଆ ଆପଣ ମନରେ ଆସିବ ଯେ ମୁଁ ଏଇଟା କରିଦିଅନ୍ତି କି ସେଇଟା କରିଦିଅନ୍ତି, ସେଇଟା କରିଦିଅନ୍ତି। ଆପଣ ପାଖରେ ସବୁ ଦକ୍ଷତା ଅଛି, ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରିପାରିବେ। ହେଲେ ଆପଣ ସେଥିରୁ ଗୋଟିଏ ଜିନିଷ ବାଛନ୍ତୁ ଯେଉଁଟା ଆପଣଙ୍କ ପାଇଁ ଲାଭଦାୟକ ହେବ। ହଁ, ଆହୁରି ଗୋଟେ କଥା ଆପଣଙ୍କୁ ଈଶ୍ୱରଙ୍କ ତରଫରୁ ପରାମର୍ଶ ଯେ ଆପଣ ଖାଲି ଭାବିଲେ ହେବନି ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି। ଯେଉଁଟା ଆପଣ କରିପାରିବେ, ଯେଉଁଥିରେ ଆପଣଙ୍କୁ ଖୁସି ମିଳିବ, ସେଇ କାମଟା କରିବେ। କାହିଁକିନା ଈଶ୍ୱର କହିଛନ୍ତି ଯେ ଯେଉଁ ଛୋଟ କାମ ହେଲେ ବି ସୁଦ୍ଧା ଆପଣ ଯଦି ସେଇଟାକୁ ନିଷ୍ଠାର କରିବେ, ତାହେଲେ ଆପଣଙ୍କୁ ସଫଳ ମିଳିବ। ସବୁ ଏତେ ପ୍ରକାର ଆଇଡ଼ିଆ ଚିନ୍ତା ନ କରି ଗୋଟିଏ ଆଇଡ଼ିଆ ଚିନ୍ତା କରନ୍ତୁ ଯେଉଁଟା ଆପଣଙ୍କୁ ସକ୍ସେସ୍ ଦେବ, ସେଇ କାମଟା ଆରମ୍ଭ କରିବାଟା ଆପଣଙ୍କ ପାଇଁ ଭଲ ହେବ। ତୁଳା ରାଶି, ଆଜି ଦିନରେ ଆପଣ ନର୍ମାଲ ରହିବେ, ଖୁସି ନୁହଁ କି ଦୁଃଖ ନୁହଁ, ଏମିତି ପରିସ୍ଥିତି ରହିବ। ସାଧାରଣ ଜୀବନ ଆଜି ଆପଣ କାଟିବେ। ବହୁତ ଦୁଃଖ ଆପଣଙ୍କୁ ପଡ଼ିଛି ପୁରା ପୁରୁଣାରେ, ମାନେ ଅତୀତରେ ଆପଣଙ୍କୁ ଦୁଃଖ ବହୁତ କଷ୍ଟ ଆସିଛି। ଏବେ ସେଇଗୁଡ଼ିକ ଧୀରେ ଧୀରେ ଅପସରି ଯାଉଛି। ଆଜି ଦିନରେ ଜଣାଯାଉଛି ଯାହା ଆପଣଙ୍କୁ ସେଥିରୁ ଟିକେ ରିଲାକ୍ସ ମିଳିପାରେ। ଈଶ୍ୱର ଆପଣଙ୍କ ମୁଣ୍ଡ ଉପରେ ହାତ ରଖିଛନ୍ତି ଜାଣନ୍ତୁ, ଆପଣ ସେଥିରୁ ଧୀରେ ଧୀରେ ମୁକୁଳୁଛନ୍ତି। ଯଦି କୌଣସି ବ୍ୟକ୍ତିର ଦେହ ଖରାପ ଥିବ, ଅସୁସ୍ଥ ଥିବ, ବହୁତ ଅସୁସ୍ଥ ଥିବ, ସେ ଆଜି ଦିନରୁ ଟିକେ ସୁସ୍ଥତା ଅନୁଭବ କରିବାର ଜଣାଯାଉଛି। କାହିଁକିନା ମଣିଷ ହାତରେ କିଛି ନାହିଁ, ଯଦି ଈଶ୍ୱର ଚାହିଁବେ ତାହେଲେ ସବୁ ସମ୍ଭବ ହେବ। ଏଇଟା ଈଶ୍ୱରଙ୍କ ବରଦାନ ବୋଲି ଭାବନ୍ତୁ। ଆଜି ଦିନଟି ଆପଣଙ୍କୁ ଭଲ ଲାଗିବ। ଦେହ ପା ଖରାପ ଥିବା ଲୋକଙ୍କୁ ଆଜି ଦିନଟି ଭଲ ଲାଗିବ। ଶରୀରର ସ୍ୱାସ୍ଥ୍ୟର ଟିକେ ଉନ୍ନତି ହେବ ଆଜିଠାରୁ ଜଣାଯାଉଛି। ଆଜିଠାରୁ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଘଟିବ। ବିଛା ରାଶି, ଆପଣ ଦିନଟି ଆଜି ବହୁତ ଖୁସିରେ କାଟିବେ, କାହିଁକିନା ଆପଣ ଆଜି ଯାହା ଚାହୁଁଛନ୍ତି କରିବା ପାଇଁ, ଯେଉଁ ଜିନିଷଟା ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଆଜି ସେଇଟାକୁ କରିକି ଦେଖେଇବେ। ଯେତେ କଠିନ କାମ ହେଉ ସେଇଟା କରିକି ଦେଖେଇବେ। ଆପଣ ଲୋକ ଗହଳିରେ ଥିଲେ ବି, ଲୋକ ଗହଳିରେ ଯଦି ବି ଥାଆନ୍ତି, ଆପଣଙ୍କୁ ଯଦି କିଏ ପରାମର୍ଶ ମାଗେ, ଆପଣ ଆଜି ତାଙ୍କୁ ସେ ପରାମର୍ଶ ଦେଇପାରିବେ। ମାନେ ଚାହିଁବେ, ଲୋକ ଚାହିଁବେ ଯେ ଆପଣଙ୍କ ଠାରୁ ପରାମର୍ଶ ନେବା ପାଇଁ। ଆପଣଙ୍କ ପାଖରେ ବି ସେ ଟ୍ୟାଲେଣ୍ଟ ରହିଛି। ଆଜି ଦିନ ପାଇଁ ଆପଣ ବହୁତ ବୁଦ୍ଧିମାନୀର କାମ କରିବେ। ଅସମ୍ଭବ କାମ ଆଜି ଆପଣ କରିକି ଦେଖେଇବେ। ଦିନଟି ଆପଣଙ୍କର ଆଜି ବହୁତ ବଢ଼ିଆ କଟିବ। ଧନୁରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଆଜି ଖୁସିରେ ସମୟ କାଟିବେ। ଯାହା ଇଚ୍ଛା କରିବେ ତାହା କରିବେ। ଯାହା ଘରର କୌଣସି ଆସବାବପତ୍ର ଯଦି ନୂଆ କିଣିବାର ଥାଏ, ଆଜି କିଣିବାକୁ ମନ କରୁଥାନ୍ତି, ତାହେଲେ କିଣିପାରିବେ।
ଆଉ ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି ବୁଲିବାକୁ, କେଉଁଠି ବଣଭୋଜି କରିବାକୁ, ବୁଲିବାକୁ ସାଙ୍ଗସାଥି ମେଳରେ, ତାହା ବି ଆପଣଙ୍କର ଆଜି ସମ୍ଭବ ହେବ। ଆପଣଙ୍କର ସବୁ ପ୍ରକାର ଇଚ୍ଛା ପୂରଣ ହେବ। ସ୍ୱାସ୍ଥ୍ୟ ବି ଭଲ ରହିବ, ମନ ବି ଭଲ ରହିବ, ଆପଣଙ୍କର ପରିବାରରେ ବି ଖୁସିର ବାତାବରଣ ରହିବ। ସବୁଆଡ଼ୁ ଆଜି ଦିନଟି ଭଲ। ମକର ରାଶି। ମକର ରାଶି, ଆଜି ଆପଣ କୌଣସି ଗୋଟେ ବଡ଼ ଦାୟିତ୍ୱ ତୁଲେଇବାକୁ ନିଷ୍ପତ୍ତି ନେଇଛନ୍ତି। କାହାକୁ ଅପେକ୍ଷାରତ ବି ଅଛନ୍ତି। କାହାର ଫୋନ୍ କଲ୍ ହେଉ କି କୌଣସି ବ୍ୟକ୍ତି ଆସିଲେ ଆପଣଙ୍କର ସେ କାମଟା କରିବ, ଏମିତି ବି ହେଉ, ଆପଣ ଅପେକ୍ଷା କରି ରହିଛନ୍ତି। ଆପଣ ଯେଉଁ ବ୍ୟକ୍ତି ଉପରେ କାମ ସମର୍ପଣ କରୁଛନ୍ତି, ସେ ବ୍ୟକ୍ତି କିନ୍ତୁ ଆପଣଙ୍କ କାମ କରିବାକୁ ଅକ୍ଷମ। ସେ ଆପଣଙ୍କର କାମ ତୁଲେଇ ପାରୁନି। ଆପଣ ସେଇଥିପାଇଁ ଚିନ୍ତାରେ ରହୁଛନ୍ତି। ମନେ କରନ୍ତୁ ଆପଣ ଅଫିସରେ ବସ୍ ହେଇଥିବେ, ଆପଣଙ୍କର ଯେଉଁମାନେ ଆସିଷ୍ଟାଣ୍ଟ ରହିଲେ ସେମାନେ ଠିକ୍ ଭାବରେ କାମ ତୁଲେଇ ପାରୁନଥିବେ, ଆପଣଙ୍କର ବହୁତ ଚିନ୍ତା ରହୁଛି। ଆପଣ ସେଇ ଏଇଭଳି ଗୋଟେ ଉଦାହରଣ ଦେଉଛି, ସବୁ କଥାଟା ଏଇଭଳିଆ। ଯଦି ଆପଣ ଉପରେ ଦାୟିତ୍ୱ ରହିଲା, ଆପଣ ଯଦି କାମ ତୁଲେଇ ନ ପାରିଲେ, ତାହେଲେ ଆପଣଙ୍କ ଉପରୁ ରିସ୍କ ଆସିବ, ଆପଣଙ୍କୁ ନିଜେ ସେ କାମ କରିବାକୁ ପଡ଼ିବ। ଆପଣ ସେଇଥିପାଇଁ ଆଜି ବ୍ୟସ୍ତ ରହିବେ। ଦରକାର ପଡ଼ିଲେ ନିଜେ ବି ସେ କାମ କରିବେ। ଯେମିତି ହେଲେ ଆପଣ ସେ କାମକୁ କରିକି ଦେଖେଇବେ। ଆପଣ ସେ କାମ କରିବାକୁ ବାଧ୍ୟ, ଆପଣ କରିକି ବି ତାକୁ ଦେଖେଇବେ। ଆପଣ ଜଣେ ଦାୟିତ୍ୱବାନ ବ୍ୟକ୍ତି ହେଇଥିବାରୁ ଆପଣ ଏଥିରୁ ପଛଘୁଞ୍ଚା ଦେଇପାରିବେନି। ଆପଣ ବୁଦ୍ଧିମାନ, ଦାୟିତ୍ୱବାନ, ଧୈର୍ଯ୍ୟବାନ ବ୍ୟକ୍ତି। ଯେମିତି ହେଲେ ଆପଣ ସେ କାମକୁ ଆଜି ପୂରଣ କରିବେ। କୁମ୍ଭ ରାଶି, ଆପଣ ଆଜି ଦିନଟି ଉଦାସୀନ ରହିବେ। ମନ ଭିତରରେ ଆପଣଙ୍କର ଆପେ ଆପେ ଆପଣଙ୍କ ମନରେ ଦୁଃଖ ଆସିବ। ବେଳେବେଳେ ଥାଏ, କିଛି କାରଣ ନଥାଇ ବି ମନରେ ବହୁତ ଦୁଃଖ ଆସେ। ଆପଣ ସେଇଭଳି ପରିସ୍ଥିତି ଆପଣଙ୍କର ଆଜି ହେଇପାରେ। ଯେମିତି ଜହ୍ନ ଭଳିଆ ଆମ ମନ, ସେ ମନ କେତେବେଳେ ଦୁଃଖ ହେବ, କେତେବେଳେ ସୁଖ ହେବ। ଏଇ ଯେଉଁ ଉଦାସୀନ ଆପଣ ରହିବେ, ସେଇଟା ସାମୟିକ, ଅଳ୍ପ ସମୟ ପାଇଁ ରହିବ। ହେଲେ ଆପଣ ଆଜି ଈଶ୍ୱର ପରାୟଣ ରହିବେ। ଆପଣ ଆଜି ଦୁଃଖ କଲେ ବି ଈଶ୍ୱରଙ୍କୁ ଡାକିବାକୁ ଭୁଲିବେନି। ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ହଁ, ଏମିତି ହେଇପାରେ ଆପଣଙ୍କ ମଝିରେ କିଏ ସେ ବାହାର ଲୋକ ଆପଣଙ୍କର ସମ୍ପର୍କକୁ ଖରାପ କରୁଛି, ଆପଣ ସେ କଥା ବି ଜାଣିପାରୁଛନ୍ତି, ସେଥିପାଇଁ ଆପଣଙ୍କ ମନ ବି ଦୁଃଖ ହେଇପାରେ। ଆପଣ ସେ ଲୋକକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏଇଟା ବି ଆପଣଙ୍କୁ ପରାମର୍ଶ। ଆପଣ ସେ ଲୋକକୁ ଜାଣିଦେଲେ ଆପଣଙ୍କ ଠାରୁ ତାକୁ ଦୂରେଇ ଦେବାକୁ ଚେଷ୍ଟା ବି କରିପାରିବେ। ମୀନ ରାଶି, ଆପଣ ଆଜି ଦୁଃଖିତ ରହିବେ। କୌଣସି କ୍ଷତି ଆପଣଙ୍କର ଅତୀତରେ କୌଣସି କ୍ଷତି ହେଇଛି କି ଆପଣଙ୍କ ପାଖରୁ କିଏ ଦୂରେଇ ଯାଇଛି, ଆପଣ ଏକାଟିଆ ହେଇଯାଇଛନ୍ତି, ଆପଣ କାହା ବିଷୟରେ ଚିନ୍ତା ବି କରୁଛନ୍ତି, କୌଣସି ମଣିଷ ହେଉ କି କୌଣସି ବସ୍ତୁ ହେଉ କି ଟଙ୍କା ପଇସା ହେଉ କି ଜମିବାଡ଼ି ହେଉ, ଯାହା ହେଉ, ଆପଣ କିଛି ହରେଇ ଦେଇଛନ୍ତି, ସେଥିପାଇଁ ଆପଣ ବ୍ୟଥିତ ଅଛନ୍ତି। ହେଲେ ଈଶ୍ୱର କହୁଛନ୍ତି, ଜଗନ୍ନାଥଙ୍କର ପରାମର୍ଶ ବୋଲି, ଉପଦେଶ ବୋଲି ଆପଣ ଭାବି ନିଅନ୍ତୁ। ଜଗନ୍ନାଥ କହୁଛନ୍ତି ଯେ ଯେତିକି ଆପଣଙ୍କ ପାଖରେ ଅଛି ଆପଣ ସେତିକିରେ ଖୁସି ହୁଅନ୍ତୁ। ଆପଣ ଜଣେ ପରିଶ୍ରମୀ ବ୍ୟକ୍ତି, ଚିନ୍ତାଶୀଳ ବ୍ୟକ୍ତି, ଆପଣ ଜଣେ ଭଲ ଲୋକ। ଆପଣ ଯଦି ଚେଷ୍ଟା କରିବେ, ଯିଏ ଯାଇଛି ତାର ଜାଗା ବି ପୂରଣ କରିପାରିବେ। ଯଦି ସମ୍ପତ୍ତି ହଜିଯାଇଛି କି ଲସ୍ ହେଇଯାଇଛି, ତାହେଲେ ଆପଣ ଚେଷ୍ଟା କଲେ ବି ପୁଣି ସେଇ ଜାଗାରେ ପହଞ୍ଚି ପାରିବେ। ଆଉ ଯିଏ ଚାଲିଗଲା ତାକୁ ଚିନ୍ତା କଲେ ଆପଣ ଦୁଃଖରେ ରହିବେ ସିନା, ଆଉ କିଛି ଲାଭ ହେବନି।
ତେଣୁ ଯାହା ଈଶ୍ୱର ଇଚ୍ଛାରେ ଆପଣଙ୍କ ପାଖରେ ଅଛି, ଈଶ୍ୱରଙ୍କ ଇଚ୍ଛାରେ ଯେତିକି ଆପଣଙ୍କ ପାଖରେ ଅଛି, ସେଇଥିରେ ଖୁସି ରହିବାକୁ ଶିଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ କେତେ ରେଜୋନେଟ୍ ହେଲା ଆପଣଙ୍କ ସାଙ୍ଗରେ, କେତେ ମିଶିଲା, ମ୍ୟାଚ୍ କଲା, ସେ କଥା କମେଣ୍ଟ ବକ୍ସରେ ଲେଖିବେ। ଆଉ କେମିତି ଆଉ ଅଲଗା ପ୍ରକାର କେମିତି ରିଡ଼ିଂ କଲେ ଆପଣଙ୍କୁ ବେଶୀ ଭଲ ହେବ, ସେ କଥା ବି କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆଗକୁ ଆପଣଙ୍କ ଚାହିଦା ଅନୁସାରେ ଭିଡ଼ିଓ କରିବି।